ରାଜ୍ୟରେ ପଢ଼ୁଥିବା ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ବହୁତ ବଡ଼ ଖୁସି ଖବର। 10 ଦିନ ସ୍କୁଲ ଛୁଟି ନେଇ ଜାରି ହେଲା ବଡ଼ ଘୋଷଣା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତ ମୁଁ ଜଗନ୍ନାଥ, ଜେଡିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହିପରି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମ ସୂଚନାଟି ଜାଣିପାରିବେ। ତ ଏହା କେଉଁ ତାରିଖରୁ ଛୁଟି ରହିଛି? ଏହାଛଡ଼ା ଆଜି 14 ତାରିଖ ଉପଲକ୍ଷେ ମହାଳୟା ହୋଇଯାଇଛି, ତ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଛୁଟି ରହିଛି। ତ ଦୁର୍ଗା ପୂଜା ଓ ଗଜଲକ୍ଷ୍ମୀ ପୂଜା ପାଇଁ ରାଜ୍ୟରେ ଆସନ୍ତା 20ରୁ 29 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତେବେ ଏନେଇ ଦେଖନ୍ତୁ, ନୂଆ ନୋଟିଫିକେସନ୍ ମଧ୍ୟ ଜାରି ହୋଇଯାଇଛି। ତେବେ ଆଜି ମହାଳୟା ପାଇଁ 14/10/2023 ଛୁଟି ରହିଛି। ସେହିପରି ପୂଜା ଭେକେସନ୍ ଅର୍ଥାତ୍ ଦୁର୍ଗା ପୂଜା ପାଇଁ 20/10/2023ରୁ 29/10/2023 ପର୍ଯ୍ୟନ୍ତ ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ନେଇ ସରକାର ତରଫରୁ ନୂଆ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି। ଏହାଛଡ଼ା ଆଜି 10 ତାରିଖ ଶନିବାର ମହାଳୟା ପାଇଁ ମଧ୍ୟ ସ୍କୁଲ ବନ୍ଦ ରହିବ। ପୂର୍ବରୁ ରାଜ୍ୟ ସରକାରଙ୍କର ବାର୍ଷିକ ସ୍କୁଲ ଛୁଟି ତାଲିକାରୁ ମହାଳୟା ଛୁଟି ଦିଆଯାଇନଥିଲା। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାଳୟ ଦିନ ସ୍କୁଲ ଛୁଟି ଦେବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସ୍କୁଲ ସଂଘ ଅର୍ଥାତ୍ ଓଷ୍ଟା ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କ୍ରମରୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ମହାଳୟା ଏକ ପବିତ୍ର ଦିନ, ପିତୃପୁରୁଷଙ୍କର ଶ୍ରଦ୍ଧା ଦିଆଯାଏ। ତେବେ ଏହା ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ସରକାରୀ କର୍ମଚାରୀଙ୍କ ଛୁଟି ରହିବ, ତେଣୁ ସେମାନଙ୍କ ପାଇଁ ଅସୁବିଧା ହେବ ନାହିଁ। କିନ୍ତୁ ଶିକ୍ଷକମାନଙ୍କର ଛୁଟି ନଥିବାରୁ ଅସୁବିଧାର ସମ୍ମୁଖୀନ ହେବେ। ତେବେ ମହାଳୟା ଦିନ ସ୍କୁଲ ଛୁଟି କରିବା ପାଇଁ ଓଷ୍ଟା ମଧ୍ୟ ଅନୁରୋଧ କରିଥିଲେ। ଆଉ ଆଜି ମଧ୍ୟ ମହାଳୟା ପାଇଁ ରାଜ୍ୟର ସମସ୍ତ ସ୍କୁଲ କଲେଜ ଛୁଟି ରହିଛି। ହେଲେ ସେତିକି ନୁହେଁ, ଆଗୁଆ ପୂଜା ପାଇଁ ଭେକେସନ୍ ପାଇଁ ଛୁଟି ଘୋଷଣା କରାଯାଇଛି। 20ରୁ 29 ତାରିଖ ପର୍ଯ୍ୟନ୍ତ ଦୁର୍ଗା ପୂଜା ଛୁଟି ଅର୍ଥାତ୍ 10 ଦିନ ଛୁଟି ଘୋଷଣା କରାଯାଇଛି, ଯାହାକି ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଲାଗି ବଡ଼ ଖୁସି ଖବର। ତ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖାଉଛନ୍ତି, ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନେ କେଉଁ ସ୍କୁଲରେ ଅଧ୍ୟୟନ କରୁଛନ୍ତି ଆଉ ଆପଣଙ୍କର ସ୍କୁଲର ନାଁ କ'ଣ ରହିଛି, ତା ଆପଣମାନେ ଲେଖିବାକୁ ଅନୁରୋଧ। ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନାଟି ଜାଣିପାରିଥିବେ। ତ ଆପଣଙ୍କ ମତାମତ ସେୟାର କରିବାକୁ ଜମାରୁ ଭୁଲିବେନି। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.